ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଦିନର ରାଶିଫଳକୁ ଯିବା ପୂର୍ବରୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2019 ମସିହା ଅଗଷ୍ଟ ମାସ 24 ତାରିଖ ଶନିବାର, ଓଡ଼ିଆରେ ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଏବଂ ଆଜିର ଅଷ୍ଟମୀ ଦିନ 8ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଃ ନବମୀ ତିଥି ଆରମ୍ଭ ହେଉଛି। ଏବଂ ଆଜିର ନକ୍ଷତ୍ର ରୋହିଣୀ ନକ୍ଷତ୍ର, ଯିଏକି ବୃଷଚନ୍ଦ୍ର ଆଜି ଆପଣଙ୍କ ପାଇଁ 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ଶ୍ରୀହରି, ଯେଉଁଟାକି ଜନ୍ମ ମଥୁରା ଏବଂ ଦ୍ୱାରିକାରେ ମହୋତ୍ସବ ବା ନନ୍ଦ ଉତ୍ସବ ଭାବରେ ସର୍ବତ୍ର ବିଦିତ। ତେଣୁକରି ଆଜିର ଏଇ ନନ୍ଦ ଉତ୍ସବରେ ଯେଉଁଟାକି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଲେ ଆପଣମାନଙ୍କର ଜୀବନରେ ସାର୍ଥକତା ମେଣ୍ଟିଥାଏ। ଆଜିର ଦିନଟି ପ୍ରତ୍ୟେକ କାର୍ଯ୍ୟ ନିମିତ୍ତ ଅତ୍ୟନ୍ତ ଶୁଭମୟ, ମଙ୍ଗଳମୟ ମଧ୍ୟ। ଯେକୌଣସି କାର୍ଯ୍ୟ କଲେ ବି ଉତ୍ତମ ହେବ। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର। ଏହି ରାଶିର ବ୍ୟକ୍ତି ହୁଅନ୍ତୁ, ମହିଳା ହୁଅନ୍ତୁ, ପିଲା, ଛୋଟ ପିଲା ହୁଅନ୍ତୁ, ଏମାନେ ସବୁବେଳେ ସତର୍କ ସହିତ ସମୟ ଆଜି କାଟିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆୟ ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ଗୃହକୁ ଅତିଥି ଆଗମନ, ମାନ ସମ୍ମାନ ପ୍ରତିଷ୍ଠାର ମଧ୍ୟ ଯୋଗ ଅଛି। ତଥାପି ଦିନଟି ଶୁଭମୟ ଫଳ, ଶୁଭ ଫଳ ଗ୍ରହଣ କରିବା। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ବହିଯାଉଥିବା ପାଣିରେ ଲାଲର ସିନ୍ଦୁର ଭସାଇ ଦିଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସାଧାରଣତଃ ମନ ଭିତରେ ଦୁଃଖ ସୃଷ୍ଟି ହେବ ଆଉ କିଛି କଟୁ ବଚନ ଯୋଗେ ଆପଣ ଆଜି ଆନନ୍ଦ ଉଲ୍ଲାସର ସହିତ ସମୟ କାଟିପାରିବେ ନାହିଁ। କେହି କେହି ଯେଉଁଟା ଆପଣଙ୍କର ଆତ୍ମୀୟ ସ୍ୱଜନମାନେ କ୍ଷୟକ୍ଷତିର ରଚନା ମଧ୍ୟ କରିପାରନ୍ତି। ତଥାପି ଦିନ ପ୍ରତି ସତର୍କତାର ସହିତ ସମୟ କାଟିବେ। ଆଜିର ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ତୁଳସୀ ଚଉରା ମୂଳରେ ଜଳଦାନ କଲେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପଦୋନ୍ନତି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ନୂତନ କର୍ମୀ ନିଯୁକ୍ତିକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ମା ଦୁର୍ଗା ଦେବୀଙ୍କର ସ୍ତୋତ୍ରମ ପାଠ କରନ୍ତୁ ଏବଂ ଷଟ୍ ମନ୍ତ୍ର ଓମ୍ ଦୁର୍ଗାୟ ନମଃ ଏ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଦେଖିବେ ଆପଣଙ୍କ ଆଜିର ଦିନର ସମସ୍ତ ଦୁର୍ଗ ଖଣ୍ଡନ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି କର୍ମକ୍ଷେତ୍ରରେ ସିଦ୍ଧି ଲାଭ କରିବେ। ମାନ ସମ୍ମାନ, ଯଶଖ୍ୟାତି ବୃଦ୍ଧି ହେବ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ। ପାଠପଢ଼ା କ୍ଷେତ୍ରରେ ଉତ୍ତମ ପରିବେଶକୁ ନେଇ ଆଜି ଆପଣଙ୍କର ଗୁରୁ ଗୁରୁଜନମାନେ ଆଶୀର୍ବାଦ ପ୍ରଦାନ କରିବେ। ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା କିମ୍ବା ଆପଣ ସିଲଭର କଲର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ପ୍ରଭୁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ମହାମୃତ୍ୟୁଞ୍ଜୟ ପଠନ କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ସମ୍ପୂର୍ଣ୍ଣ ଅପ୍ରୀତିକର ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। ମାନ ସମ୍ମାନ ହାନି ହେବାର ଯୋଗ ସୂଚନା ଅଛି। ଦେହ ମନ ଅସୁସ୍ଥ ହେବ ଏବଂ ଆର୍ଥିକ ସଙ୍କଟ ଦେଖାଦେବ। କେହି କେହି ଆତ୍ମୀୟ ସ୍ୱଜନ ଲୋକମାନେ ଆପଣଙ୍କୁ କଟୁବଚନ ମଧ୍ୟ ପ୍ରକାଶ କରିବେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ। ବ୍ୟୟ ବୃଦ୍ଧି, ଆର୍ଥିକ ସଙ୍କଟ ଏବଂ ବ୍ୟବସାୟ ବାଣିଜ୍ୟରେ ସାମାନ୍ୟତମ ଲାଭ, ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ଓ ସ୍ତ୍ରୀଙ୍କର ଅସହଯୋଗ, ପିତୃମାତୃଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ନା କିଛି ସମସ୍ୟା ଦେଖାଦେବ। ଦିନ ପ୍ରତି ଧ୍ୟାନ ଦେବେ। ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଘରର ଆରାଧ୍ୟ ଦେବତାଙ୍କ ପାଖରେ ଆଜି କ୍ଷୀର କଦଳୀ ମିଶେଇକି ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ସମୟ କଟିଯିବ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ବହୁତ ଭଲ ଅଛି। ଶୁଭମୟର ଯୋଗ ଏବଂ ପ୍ରସନ୍ନତାର ଭିତରେ ସମୟ କଟିବ। ହସ ଖୁସିର ଆସର ଭିତରେ ସମୟ କାଟିପାରିବେ। ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣାକୁ ନେଇ ଆପଣଙ୍କର ଆଜିର ଦିନ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ଆପଣ ନିହାତି ଭାବରେ ମୁଁ କହିପାରିବି କିଛି ଧଳା ପୁଷ୍ପ, ଅରୁଆ ଚାଉଳ ଆପଣଙ୍କର କୂଳ ପଣ୍ଡିତମାନଙ୍କୁ ଦାନ କରନ୍ତୁ। ଯଦି ଶାକ୍ୟଦୀପ ବ୍ରାହ୍ମଣମାନଙ୍କୁ ଦାନ କରିବେ, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି।
ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି କୌଣସି କାର୍ଯ୍ୟକୁ ନେଇ ଚୁକ୍ତିନାମା ସ୍ୱାକ୍ଷର ହେବ। ଦେହ ମନ ସୁସ୍ଥ ରହିବ। ଜାଗା ଜମି ଭୂମି କାରବାରରେ ସଫଳତା ପ୍ରାପ୍ତି ହେବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ସହିତ ପାରିବାରିକ ସୁଖ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ପିଲାମାନଙ୍କ ପାଇଁ ଥିବା ଚିନ୍ତା ପରିହାର ହେବ। ତଥାପି ଦିନଟି ଆପଣଙ୍କ ପାଇଁ ଉତ୍ତମ ଅଛି। ଶୁଭମୟର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି ଆଜି ଆପଣ ଲାଲ ଆସନରେ ବସନ୍ତୁ, ମଙ୍ଗଳଙ୍କର ଗାୟତ୍ରୀ ଜପ କରନ୍ତୁ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ। ଏହି ମହାମନ୍ତ୍ରକୁ ଜପ କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ପ୍ରତ୍ୟେକଟି କ୍ଷେତ୍ରରେ ଉତ୍ସାହ ଭଙ୍ଗ ହେବ। ନିରୁତ୍ସାହିତର ମୁହୂର୍ତ୍ତ ଏବଂ ମାନ ସମ୍ମାନ କ୍ଷୟକ୍ଷତି ହେଲା ଭଳି ଆପଣଙ୍କୁ ଆଶଙ୍କା ହେବ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ଲମ୍ବାଇବେ ଓ ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ସହିତ ଆପଣଙ୍କର ଦିନଟି ଖାପ ଖୁଆଇ ଚାଲିବ। ପିତୃମାତୃଙ୍କର ଆଶୀର୍ବାଦ, ନୂତନ କର୍ମୀ ନିଯୁକ୍ତି, ବନ୍ଧୁ ଯେଉଁ ସଂଗଠନ କରିବାରେ ଆପଣ ଆଜି ମଧ୍ୟ ସଫଳତା ପ୍ରାପ୍ତି ହେବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳକୁ ଗ୍ରହଣ କରି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ହଳଦୀ ଚନ୍ଦନ ଟିପା ଲଗାଇ ବିଶେଷ ଭାବରେ ଆପଣ ଗାୟତ୍ରୀ ଆଜି ଜପ କରନ୍ତୁ। ଓମ୍ ଭୂର୍ଭୁବଃ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟ ୟୋ ନାହ ପ୍ରଚୋଦୟାତ୍। ଏହି ମହାମନ୍ତ୍ରକୁ 12 ଥର ସକାଳେ, 12 ଥର ସନ୍ଧ୍ୟାବେଳେ ଆଜି ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ କିଛି ମଧ୍ୟମ ଫଳ ରହିଛି। ଆଜି ଋଣଗ୍ରସ୍ତ ଜୀବନକୁ ନେଇ ଆପଣଙ୍କର ସମୟ କଟିବ। କିଛି ନା କିଛି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲେଇବାରେ ଆପଣ ଅବଶ୍ୟ ସଫଳ ହେବେ। ବିଳମ୍ବରେ ବି କାର୍ଯ୍ୟ ସଫଳତା ମିଳିବ ଏବଂ ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ ଏବଂ ଯାନବାହନର ସୁଖ, ପାରିବାରିକ କ୍ଷେତ୍ରରେ ସୁଖ, ଉତ୍ତମ ବୁଝାମଣା, ପିଲାମାନଙ୍କ ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ସୁଖ ମଧ୍ୟ ଅର୍ଜନ ହେବ ଏବଂ ଦୂରେଇ ଥିବା ଲୋକମାନେ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଆକାଶୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ନିହାତି ଭାବରେ କଳା କାଉ, କଳା କୁକୁର ଏମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ ଏବଂ କୂଳ ବ୍ରାହ୍ମଣ କିମ୍ବା କଳା ବ୍ରାହ୍ମଣ କିମ୍ବା ପଣ୍ଡିତମାନଙ୍କୁ ଦେଖିଲେ ଆପଣ ଆଜି କିଛି ଅନ୍ନ ବସ୍ତ୍ର ଦାନ କରିପାରିବେ। ଏସବୁ ଜିନିଷ କରନ୍ତୁ। ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲ ଦୀପ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ପରାକ୍ରମ ବୃଦ୍ଧି ପାଇବ। ପ୍ରତ୍ୟେକଟି ସୌଭାଗ୍ୟ ଫଳରୁ ଆପଣ ନିଶ୍ଚିତ ଭାବରେ ଯେଉଁଟାକି ବିକାଶ ଲାଭ କରିବେ ଏବଂ ସୁପ୍ତ ଜ୍ଞାନ ପରିପକ୍ୱ ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପ୍ରେମରେ ସଫଳତା ଏବଂ ଘୁରି ବୁଲିବାର ସୁଯୋଗ ପ୍ରାପ୍ତି ହେବେ। ମେଳା ମହୋତ୍ସବରେ ଯୋଗଦାନ କରି ନିଜକୁ କୃତାର୍ଥ ଲାଭ କରିବେ। ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ବାଇଗଣୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ଯଦି ପାରୁଛନ୍ତି କୃଷ୍ଣଙ୍କୁ ଆଜି ମୟୂର ପୁଚ୍ଛ ଦାନ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତୀ ବାସୁଦେବାୟ, ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ, ହାତେ ମାପି ଚାଖେଣ୍ଡ ଚାଲିବେ। ଆଜି ପ୍ରତ୍ୟେକଟି କ୍ଷେତ୍ରରେ ବାଧାପ୍ରାପ୍ତି ହେବାର ସମ୍ଭାବନା ଅଛି। ପଥରୋଧ ଦେଖାଦେବ, ଦେହ ମନ ଅସୁସ୍ଥ ହେବ, ସଞ୍ଚିତ ଅର୍ଥ କ୍ଷୟକ୍ଷତି ଘଟିବ ଏବଂ ଅଯଥା କର୍ମକୁ ଆପଣ ହାତ ମୁଠାକୁ ଆଣି ନିନ୍ଦିତ ହେବେ। ଅପମାନିତର ଯୋଗ। ଦିନର ଦ୍ୱିତୀୟାର୍ଦ୍ଧ ପରେ ଆପଣଙ୍କର ମାନ ସମ୍ମାନ ଯଶ ଖ୍ୟାତି ପ୍ରତିଷ୍ଠା ହେବ। ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ ହେବ। ବ୍ୟବସାୟ ବାଣିଜ୍ୟରେ ପ୍ରାୟ ସଫଳତା ମିଳିବ। ପିତୃମାତୃଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବେ। ଦିନଟି ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ଯେଉଁଟା ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ନିହାତି ଭାବରେ ଯଦି ମୁଁ କହିପାରିବି, ଆପଣ ଆଜି ଶ୍ରୀଫଳ ନଡ଼ିଆକୁ, ଗୋଟା କତା ଲଗା ନଡ଼ିଆକୁ କିଛି ଲାଲ ସୂତା କିମ୍ବା ହଳଦିଆ ସୂତା ଆପଣ 7 ଘେରା ବୁଲାନ୍ତୁ ବିଷ୍ଣୁଙ୍କ ନାଁରେ। ଆପଣ ସେଇଟିକୁ ଆଜି ଯେଉଁଟା ପୁଷ୍କରିଣୀ କିମ୍ବା ନଦୀ ତଟରେ ମଧ୍ୟ ସମର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ନେବା ପୂର୍ବରୁ ଯଦି ଆପଣମାନଙ୍କର କୌଣସି ବି ଜାତକଗତ ସମସ୍ୟା ଅଛି, ସମାଧାନ ପାଇଁ ଚାହୁଁଛନ୍ତି, ତାହେଲେ ଜମାରୁ ବି ବିଳମ୍ବ କରନ୍ତୁ ନାହିଁ। ସ୍କ୍ରିନ୍ ତଳେ ମୋ ମୋବାଇଲ ନମ୍ବରଟି ଦିଆହେଇଛି। ମୋ ନମ୍ବରଟି ହେଲା 9937134402। ଆଉ ଥରେ କହିଦେଉଛି, 9937134402। ଏଇ ନମ୍ବରରେ ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ କଲ୍ କରନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।